ଚାଷୀଙ୍କୁ ନାଲିଆଖି ଏବଂ ମିଥ୍ୟା ମାମଲା ପଡିଲା ମହଙ୍ଗା, ତାତିଲେ ଚାଷୀ ଦେଲେ ଧାରଣା। ଜଗତସିଂହପୁର ଜିଲ୍ଲାର ତାରପୁର ମଣ୍ଡିରେ ଧାନ ବିକ୍ରି କରି ଟଙ୍କା ନ ମିଳିବା ଏବଂ ଟଙ୍କା ମାଗିବାରୁ ଜିଲ୍ଲା ଯୋଗାଣ ଅଧିକାରୀ ଚାଷୀଙ୍କ ନାଁରେ ମିଥ୍ୟା ମକଦ୍ଦମା ଦେଇଥିବାର ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ସଦର ଥାନା ଛକ ନିକଟରେ ଚାଷୀମାନେ ରାସ୍ତା କଡ଼ରେ ଶୋଇ ରହି ଗଣଧାରଣାରେ ବସିଛନ୍ତି। ପୀତାମ୍ବରପୁର ଗାଁର ଅନ୍ୟାନ୍ୟ ଲୋକ ଏବଂ ଅନ୍ୟାନ୍ୟ ମହାନ୍ତି ଗତ ମେ ମାସରେ ତାରପୁର ସ୍ଥିତ ଶିବଶକ୍ତି ଏସ୍ଏଚ୍ଜି ମଣ୍ଡି ମାଧ୍ୟମରେ 42 କ୍ୱିଣ୍ଟାଲ ଧାନ ମିଲରକୁ ବିକ୍ରି କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ପ୍ରାପ୍ୟ ଟଙ୍କା ମିଳିପାରୁନଥିବାରୁ ଏ ବାବଦରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଜଣାଇବା ସହିତ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଜଣାଇବାକୁ ଯାଇଥିବା ବେଳେ ସମ୍ପୃକ୍ତ ଅଧିକାରୀ ଓଲଟା ତାଙ୍କ ନାଁରେ ମିଥ୍ୟା ମକଦ୍ଦମା କରିଥିବାର ସେ ଅଭିଯୋଗ କରିଛନ୍ତି। ଏ ବାବଦରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସେ ତାଙ୍କୁ ଠେଲାପେଲା କରାଯାଇଥିବାର ସେ ଅଭିଯୋଗ କରିବା ସହ ସେ ଚାଷୀ କେଉଁଠି ଧାନ ଦେଲେ ତାହା ଆମକୁ ଜଣାନାହିଁ ବୋଲି କହିଛନ୍ତି।
ମୋ ନାଁ ହେଉଛି ବାସୁଦେବ, ବୟସ 73। ମୁଁ ଜଣେ ସଂଗ୍ରାମୀ। 64 ମସିହାରୁ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ସଂଗ୍ରାମରେ ମୁଁ ଅବତୀର୍ଣ୍ଣ ଅଛି। ଜଗତସିଂହପୁରରେ ଗୋଟେ ଦେଶପ୍ରେମୀ ପିଲା ଦୁଇ ଜଣଙ୍କର, ତାଙ୍କ ନାଁରେ ଜଗତସିଂହପୁର ଜିଲ୍ଲା ଯୋଗାଣ ଅଧିକାରୀ ମିଥ୍ୟା କେସ୍ ଦେଲେ, ଜାତିଆଣ ଦଫାରେ କେସ୍ ଦେଲେ ଯେ ତାଙ୍କୁ ଆଦିବାସୀ କହି ଶୋଧିଲେ, ଆଉ ଅଭଦ୍ର ଭାଷା ଯେଉଁଟା ମୁଁ ଉଚ୍ଚାରଣ କରିପାରିବିନି, ଏଇଠି କୋର୍ଟ କାଗଜ ଅଛି, ଆପଣ ଦେଖିପାରିବେ। ଯେଉଁ ଶବ୍ଦ ମା ଭଉଣୀକି ନେଇ ଯେଉଁ କୁହାଯାଏ, ସେ ଶବ୍ଦ ମୋ ଜୀବନରେ ଥର ପାଇଁ ଉଚ୍ଚାରଣ କରିନି। ଆଚ୍ଛା, ସେ କେସ୍ ଦେଲେ ଏବଂ କେସ୍ ଦେଇ ତାଙ୍କୁ ମାଇଲେ, ଧରିଲେ, ସମସ୍ତ କେସ୍ ଦେଲେ। ଆଚ୍ଛା, ଏଇ ଦିଲୁ ମହାନ୍ତି, ଦିଲୁ, ଆଚ୍ଛା, ଏଇ ଦିଲୁ ମହାନ୍ତି ଯିଏ ଦେଖନ୍ତୁ, ଜଗତସିଂହପୁର ଯେତେ ନିରୀହ ଲୋକ, ଇଏ ସବୁଠାରୁ ନିରୀହ ଲୋକ। ଆଚ୍ଛା, ତାର 42 କୁଇଣ୍ଟାଲ ଧାନ 18/3/2026ରେ ନିଆଯାଇଛି, ତା ପଇସା ଦିଆଗଲାନି। ଯେତେବେଳେ ଦିଆଗଲାନି, ତାକୁ ସିଏସ୍ଓ ରଶ୍ମିକି ଡାକିଲେ, ଓଡ଼ିଶାର ଜଣେ ଖ୍ୟାତନାମା ଦେଶପ୍ରେମୀ, ତାକୁ ଡାକିଲେ ଯେ ତମେ ଆସ ଇଏ ଯେଉଁ ଧାନ ବିଷୟରେ କଥାବାର୍ତ୍ତା ହେବା ପାଇଁ। ରଶ୍ମି ଗଲେ, କିନ୍ତୁ ସିଏସ୍ଓ ତାଙ୍କ ସହିତ କଥାବାର୍ତ୍ତା ହେଲେନି ଏବଂ ସେଥିରେ ମିଲରମାନେ ଥିଲେ। ସିଏସ୍ଓ କହିଲେ ମୁଁ କଟକ ଯାଉଛି, କଟକ ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏଇ ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆସିଗଲେଣି କିଶୋର ଦାସ। ଆଚ୍ଛା, ତେଣୁ କରିକି ଆମେ ଦାବି କରୁଛୁ ଯେ ତାକୁ ନ୍ୟାୟ ମିଳୁ, ତା ଧାନ ପଇସା ମିଳୁ, ତା ନାଁରେ ଯେଉଁ ମିଥ୍ୟା କେସ୍ ଦିଆହେଇଛି, ଯାହା ଆମ ଓକିଲ ସଂଘ ସଭାପତି କହୁଥିଲେ, ମିଥ୍ୟା କେସ୍କୁ ପ୍ରତ୍ୟାହାର କରାଯାଉ। ଆଉ ଅନ୍ୟ ଦାବି କଥା ପଛ କଥା, ସେଥିରେ ଗୁରୁତ୍ୱ ନାହିଁ। ତା ଧାନ, ଗରିବ ପିଲାଟା, ତା ଧାନ ପଇସା ଦିଆହେବନି।
ହେଉଛି ଶିବଶକ୍ତିରେ ଧାନ ଦେଇଥିଲି, ତାରପୁର ଇଏ ଦେଇଥିଲି ଆଜ୍ଞା, ଆଉ ସିଏସ୍ଓକୁ ଆପ୍ଲିକେସନ୍ ଲେଖିକି ଦେଇଥିଲି ଆଜ୍ଞା। ସିଏସ୍ଓ ଆପ୍ଲିକେସନ୍ ଦେଇସାରିଲା ପରେ ଯେତେବେଳେ ସେ କିଛି ଇଏ କଲେନି, କହିଲେ ଆଡ଼ଜଷ୍ଟ କରି ଆମେ ଧାନଟାକୁ ଏ ପ୍ରକାର ନେଇଯିବୁ। ନେଲା ପରେ ସେଇଠୁ ମୁଁ ଯାଇକିରି ରଶ୍ମି ବାବୁଙ୍କର ଯାଇକି କହିଲି, ରଶ୍ମି ବାବୁ ନେଇକି ତାଙ୍କୁ କହିଲେ 19 ତାରିଖରେ ବସିବେ ବୋଲି। ବସିବେ ବୋଲି କହିଲା ପରେ ରଶ୍ମି ବାବୁ ଯାଇକି ପଚାରିଲେ ତାଙ୍କୁ, ସିଏସ୍ଓ କହିଥିଲେ, ପଚାରିଲେ ଏପର୍ଯ୍ୟନ୍ତ 10ଟା ବେଳକୁ କହିଥିଲେ ଆପଣ ଏଠି। ରଶ୍ମି ବାବୁ ସେତେବେଳକୁ 12ଟା ହେଲାଣି। 12ଟା ପରେ ଗଲାବେଳକୁ ମୁଁ ତଳେ ଥିଲି ଦୋମାଲାରେ ଆଜ୍ଞା। ଦୋମାଲା ଥିଲାବେଳେ ସେଇଠୁ ମୁଁ ଉପରକୁ ଗଲାବେଳକୁ ପାଟି ଶୁଭିଲା, ପାଟି ସିଓ ମୋର ଦେଖା ହେଇନାହାନ୍ତି, ଆଉ ମିଛ ଆମ ନାଁରେ ଜାତିଆଣା କେସ୍ ଦେଇଛନ୍ତି ଆଜ୍ଞା, ଜାତି ସିଓସ ଦେଇଛନ୍ତି ଆଜ୍ଞା, ଜାତି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା।